ଏକ ବିଶେଷ ସୂଚନା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ, ବୟସ 52 ବର୍ଷ, ନାମ ମଙ୍ଗଳ ତନ୍ତ୍ରୀ, ପିତା ଲକ୍ଷ୍ମୀରାମ ତନ୍ତ୍ରୀ, ଗ୍ରାମ ଭେରଗାଁଓ, ପୋଷ୍ଟ ଭେରଗାଁଓ, ଭାୟା ଖଇରାବାରୀ, ଜିଲ୍ଲା ଉଡଲଗିରି, ରାଜ୍ୟ ଆସାମ, କୋଣାର୍କରୁ ନିଖୋଜ ଅଛନ୍ତି। ଆଶା କରାଯାଉଛି ପୁରୀ ଓ କୋଣାର୍କର କୌଣସି ସ୍ଥାନରେ ରହିଯାଇଥାନ୍ତି। ଯଦି କେହି ବ୍ୟକ୍ତି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସୂଚନା ପାଆନ୍ତି, ତେବେ ଏହି ନମ୍ବରରେ ଜଣାଇବା ପାଇଁ ଅନୁରୋଧ। ନମ୍ବରଟି 7099224825। ଆଉ ଏକ ନମ୍ବର 6003508215। ଆଉ ଏକ ନମ୍ବର 8403061633। ଏହି ନମ୍ବରରେ ଜଣାଇବା ପାଇଁ ଅନୁରୋଧ। ପ୍ରାପ୍ତ ଖବର ଅନୁଯାୟୀ, ପୂର୍ବତନ ବିଧାୟକ ପ୍ରହଲ୍ଲାଦ ପୂର୍ତ୍ତି ପୂର୍ବତନ ବିଇଓ ପ୍ରକାଶ ଚନ୍ଦ୍ର ମହାଳିକ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଉଲ୍ଲେଖଯୋଗ୍ୟ, ସେ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ସେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ହେବା ସହିତ ଜାମଦା, ତିରିଂ, ବହଳଦାର ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦରେ ଅତିରିକ୍ତ ଦାୟିତ୍ୱରେ ଦୀର୍ଘଦିନ ରହିଥିଲେ। ମାତ୍ର ବଡ଼ ଦୁଃଖର କଥା, ସେ ଅନ୍ୟତ୍ର ବଦଳି ହେବା ପରେ ସରକାରୀ ବାସଭବନରୁ ବେସିନ୍, ପାଣି ପାଇପ୍, ସୁଇଚ୍ ବୋର୍ଡ, ପାଣି ଟାଙ୍କି, ଝରକାରେ ଲାଗିଥିବା ଲୁହା ଆଦି କାଟି ନେଇଛନ୍ତି। ଏହା ଅତ୍ୟନ୍ତ ପରିତାପର କଥା। ସରକାରୀ ଅଫିସର ହୋଇ ସରକାରୀ ସମ୍ପତ୍ତିକୁ ଲୁଟ୍ କରିଛନ୍ତି। ସେ ପୁଣି ଦୀର୍ଘଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀରେ ରହି ରାଇରଙ୍ଗପୁରରେ ଶିକ୍ଷକମାନଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ଶିକ୍ଷକମାନଙ୍କର ବଦଳି ଓ ପେନ୍ସନ ବାବଦରେ ସେ 50,000ରୁ ଅଧିକ ଟଙ୍କା ଆଦାୟ କରିଥିବାର ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ଏକଥା ଶିକ୍ଷକମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ସରକାର ବିଦ୍ୟାଳୟଗୁଡ଼ିକୁ 5T smart ବିଦ୍ୟାଳୟ କରୁଥିବା ବେଳେ ଶିକ୍ଷା କ୍ଷେତ୍ରରେ ଏଭଳି ବିରାଟ ଘୋଟାଲା ସାମ୍ନାକୁ ଆସିଛି। ଶ୍ରୀ ମହାଳିକଙ୍କ ବେଆଇନ କାର୍ଯ୍ୟରେ ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାକିରି ପାଇଥିବା ସ୍ମୃତିରଞ୍ଜନ ପାଣି ପୂର୍ବରୁ ଯିଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ଥିଲେ, ସେ ତାଙ୍କୁ ସହଯୋଗ କରୁଥିଲେ। ଶ୍ରୀ ପାଣି ନିଜକୁ ସାମ୍ବାଦିକ ପରିଚୟ ଦେଇ ବିଭିନ୍ନ ସଭା ସମିତି ଯୋଗ ଦେଇଛନ୍ତି। ସେ ଅନୁସୂଚିତ ଜାତି ଦ୍ୱାରା ଚାକିରି ପାଇଥିବା ବେଳେ ନିଜକୁ ବ୍ରାହ୍ମଣ ପରିଚୟ ଦେଇଛନ୍ତି। କେବଳ ଏତିକି ନୁହେଁ, ସେ ଅଗ୍ରଣୀ ଖବରକାଗଜ ସକାଳର ପ୍ରତିନିଧି ଓ ଜିଲ୍ଲା ରେଡକ୍ରସ ଅଧିକାରୀର ପରିଚୟ ଦେଇ ଆଇଟିଡିଏର ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ଥିବା କ୍ୱାର୍ଟରରେ ରହିବାର ସୁବିଧା ପାଇଥିଲେ। ତାଙ୍କ ନାମ ବାମନଘାଟି ରିପୋର୍ଟର୍ସ ଓ ବାମନଘାଟି ପୋଲିସ ପ୍ରେସରେ ଯୋଡ଼ାଯାଇଛି। ପୁଣି ମେ 29ରେ କୁଡୁମି ସେନାର କାର୍ଯ୍ୟକ୍ରମରେ ତାଙ୍କୁ ସାମ୍ବାଦିକ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସେ ବିଭିନ୍ନ ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ ଉଠାଇ ପ୍ରଭାବଶାଳୀ ଶିକ୍ଷକ ବୋଲି ମନେ କରୁଛନ୍ତି। ବିଭିନ୍ନ ବିଦ୍ୟାଳୟର ସୁରଭି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥାଏ। ପ୍ରକୃତରେ ସେ ଯଦି ଶିକ୍ଷକ, ତେବେ ଛାତ୍ରଛାତ୍ରୀମାନଙ୍କ ଖାତା ଦେଖିଲେ ଜାଣିହେବ। ଜଣେ କନିଷ୍ଠ ଶିକ୍ଷକଙ୍କର ଏଭଳି ଆଚରଣ ପାଇଁ ଉଚ୍ଚ ଅଧିକାରୀଙ୍କ ଶ୍ରୀ ଆଶୀର୍ବାଦ ନିହାତି ରହିଥିବ। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦେଇଥିଲେ। ତା ସହିତ ଅଧିକାରୀମାନଙ୍କୁ ଯାଞ୍ଚ କରାଯାଉ। ଶ୍ରୀ ମହାଳିକ ପୁଣିଥରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ବଦଳି ହୋଇ ଆସୁଛନ୍ତି ବୋଲି ଶିକ୍ଷକମାନଙ୍କୁ ଧମକାଉଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ଅଟେ। ଜିଲ୍ଲା ପ୍ରଶାସକ ଓ ରାଜ୍ୟ ପ୍ରଶାସକ ଏହାର ସତ୍ୟତା ସାମ୍ନାକୁ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ପୂର୍ବତନ ବିଧାୟକ ପ୍ରହଲ୍ଲାଦ ପୂର୍ତ୍ତି ଅଭିଯୋଗ କରିଛନ୍ତି। ନହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ। ଏଇ ମୋବାଇଲ ନେଇକି ଠିକ କରିଦବ ବୋଲି ତ କରୁନୁ। ସୁଇଚଟା ଖାଲି ଠିକ କରିଦବୁ।
ପୂର୍ବତନ ବିଧାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆମର ଏଠି ମୁଁ ଜନସାଧାରଣଙ୍କର ମାନେ କମ୍ପ୍ଲେନ୍ କିମ୍ବା ତାଙ୍କର ଶିକାୟତ ଯୋଗୁଁ ମୁଁ ଶୁଣିବାକୁ ପାଇଲି ଯେ ରାଇରଙ୍ଗପୁରର ବ୍ଲକ ବିଓ ଶ୍ରୀ ପ୍ରକାଶ ଚନ୍ଦ୍ର ମହାଳିକ ମହୋଦୟଙ୍କର ସ୍ଥାନାନ୍ତରଣ ହେଇଛି, ଟ୍ରାନ୍ସଫର ହେଇଛି। ଆମର ମୟୂରଭଞ୍ଜ ଜିଲ୍ଲାରୁ ମୁଁ ଶୁଣିବାକୁ ପାଇଲି ଯେ ବାଲେଶ୍ୱର ହେଇଛି। ତେଣୁ ରାଇରଙ୍ଗପୁର ଜିଲ୍ଲାରେ ଯେଉଁ ବିଓ ଥିବା ବେଳେ ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ଥିଲା, ସେଇ କ୍ୱାର୍ଟରର ଦୁର୍ନୀତି ହେଇଛି ଏବଂ ହରିଲୁଟ ହେଇଛି। ସେଠି ଯେଉଁ ସରକାରୀ ସମ୍ପତ୍ତି ଗୁଡ଼ା ଥିଲା, ଯେମିତିକି ପାଣି ଟାଙ୍କି, ୱାସିଂ ମେସିନ୍, ଇଲେକ୍ଟ୍ରିଫିକେସନ୍ ଆଉ ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ାକୁ, ସରକାର ଦ୍ୱାରା ଲଗାଯାଇଥିବା ଜିନିଷ ଗୁଡ଼ାକୁ ମଧ୍ୟ ଖୋଲିକରି ତାଡ଼ିକରି ନେଇକରି ଗଲେ, ନିଜର ଟ୍ରକ୍ରେ କିମ୍ବା ତାଙ୍କର ଭେହିକଲ୍ରେ ଲୋଡ଼୍ କରିକି ନେଇଗଲେ। ଏଟା ଗୋଟେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଟେ।
ଏବଂ ଜନସାଧାରଣଙ୍କର ଟ୍ୟାକ୍ସରେ, ଜନସାଧାରଣଙ୍କର ପଇସାରେ ସରକାର ତାଙ୍କୁ ଦରମା ଦେଉଛି, ଅଥଚ ସରକାରୀ ସମ୍ପତ୍ତିକୁ ମଧ୍ୟ ଖୋଳି ତାଡ଼ି କରି ନେଇଗଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ନିନ୍ଦନୀୟ ଅଛି। ତେଣୁ ଆମେ ଦାବି କରୁଛୁ, ସାଧାରଣ ମାନେ ଦାବି କରୁଛନ୍ତି ଯେ ତାର ତୁରନ୍ତ ରିକଭରି କରାଯାଉ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ସଙ୍ଗେ ତା ସାଙ୍ଗରେ ଯେଉଁ ସରକାରୀ କର୍ମଚାରୀମାନେ ତାକୁ ସହଯୋଗ କରିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆଗାମୀ ଦିନରେ ଜନସାଧାରଣ ଏହା ପାଇଁ ତୀବ୍ର ଆନ୍ଦୋଳନ କରିବେ।
ଏକ ବିଶେଷ ସୂଚନା, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ, ବୟସ 52 ବର୍ଷ, ନାମ ମଙ୍ଗଳ ତନ୍ତ୍ରୀ, ପିତା ଲକ୍ଷ୍ମୀରାମ ତନ୍ତ୍ରୀ, ଗ୍ରାମ ଭେରଗାଁଓ, ପୋଷ୍ଟ ଭେରଗାଁଓ, ଭାୟା ଖଇରାବାରୀ, ଜିଲ୍ଲା ଉଡଲଗିରି, ରାଜ୍ୟ ଆସାମ, କୋଣାର୍କରୁ ନିଖୋଜ ଅଛନ୍ତି। ଆଶା କରାଯାଉଛି ପୁରୀ ଓ କୋଣାର୍କର କୌଣସି ସ୍ଥାନରେ ରହିଯାଇଥାନ୍ତି। ଯଦି କେହି ବ୍ୟକ୍ତି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସୂଚନା ପାଆନ୍ତି, ତେବେ ଏହି ନମ୍ବରରେ ଜଣାଇବା ପାଇଁ ଅନୁରୋଧ। ନମ୍ବରଟି 7099224825। ଆଉ ଏକ ନମ୍ବର 6003508215। ଆଉ ଏକ ନମ୍ବର 8403061633। ଏହି ନମ୍ବରରେ ଜଣାଇବା ପାଇଁ ଅନୁରୋଧ।